ଟେକିନେଲେ କାରରୁ, କଲେ ଦୁଷ୍କର୍ମ, ଫିଙ୍ଗିଦେଲେ ରାସ୍ତା କଡ଼ରେ। ମୁମୂର୍ଷୁ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯିବା ପରେ ବହୁତ କିଛି ଘଟିଛି ଓ ସେ ବଞ୍ଚିବାକୁ ଚାହାନ୍ତି ନାହିଁ ବୋଲି କାନ୍ଦି କାନ୍ଦି କହିଛନ୍ତି ଯୁବତୀ ଜଣକ। ତାଙ୍କୁ ଚିକିତ୍ସା ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଖୋର୍ଦ୍ଧା ଏସ୍ପି ହସ୍ପିଟାଲକୁ ଆସି ଯୁବତୀଙ୍କୁ ପଚରାଉଚରା କରିଛନ୍ତି। ତେବେ ରାଜଧାନୀରୁ ଭଡ଼ା କାରରେ ଆସୁଥିବା ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ସନ୍ଦେହ କରାଯାଉଛି। ଖୋର୍ଦ୍ଧା ଉପକଣ୍ଠ ଜେମାଦେଇ ଛକ ନିକଟ ଶ୍ମଶାନ କଡ଼ରୁ ମୁମୂର୍ଷୁ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ତେବେ ଯୁବତୀଙ୍କ ଅବସ୍ଥା ସ୍ୱାଭାବିକ ହୋଇନଥିବା ବେଳେ ପୋଲିସ ଏବେ ଏନେଇ କିଛି ମଧ୍ୟ ପ୍ରକାଶ କରୁନାହିଁ। ତେବେ ଯେତିକି ସୂଚନା ଅଛି, ଗତକାଲି ସନ୍ଧ୍ୟା ପ୍ରାୟ 7:30 ବେଳକୁ ଜେମାଦେଇପୁରର କିଛି ଯୁବକ ଗ୍ରାମ ରାସ୍ତା ନିକଟସ୍ଥ ଶ୍ମଶାନ କଡ଼ରେ ଜଣେ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ତାଙ୍କ ଶରୀର କ୍ଷତାକ୍ତ ହୋଇଥିବା ସହ ପିନ୍ଧା ପୋଷାକ ମଧ୍ୟ ଚିରି ଯାଇଥିଲା। ଯୁବତୀଙ୍କ ଚେତା ଫେରିବା ପରେ ଭୁବନେଶ୍ୱରରେ କାମ କରୁଥିବା କହିଥିଲେ ଏବଂ ଏକ କାର ଭଡ଼ା କରି ଖୋର୍ଦ୍ଧା ଫେରୁଥିବାର ମଧ୍ୟ ଜଣାଇଥିଲେ। ସେହି ସମୟରେ କାରରେ 3 ଜଣ ବସିଥିଲେ ଓ ତେବେ ତାଙ୍କ ସହ ବହୁତ କିଛି ହୋଇଛି। ଏଇଭଳି ଏକ ପ୍ରସଙ୍ଗ ଓଡ଼ିଶାକୁ ପୁଣି ଥରେ ଲଜ୍ଜାର ପରିସର ମଧ୍ୟକୁ ଟାଣି ନେଇଛି। ବାରମ୍ବାର ନାବାଳିକା ଯୁବତୀମାନଙ୍କୁ ଅସଦାଚରଣ, ଯୌନ ନିର୍ଯାତନା, ଗଣଦୁଷ୍କର୍ମ ଓ ଦୁଷ୍କର୍ମ ଭଳି ଖବର ଏବେ ନିୟମିତ ଭାବରେ ଗଣମାଧ୍ୟମରେ ଚର୍ଚ୍ଚାର ଖୋରାକ ଯୋଗାଉଛି। ତେବେ ଏଇଭଳି କିଛି ଅପରାଧୀମାନେ ଦିନ ରାତି ଯେଉଁଠି ଯେତେବେଳେ ପାରୁଛନ୍ତି ଅସଦାଚରଣ କରିବା ପାଇଁ ତିଳେ ମାତ୍ର ପଛଘୁଞ୍ଚା ଦେଉନାହାନ୍ତି। ତେବେ ଏଭଳି ଏକ ସ୍ପର୍ଶକାତର ଘଟଣା କେଉଁ ଆଡ଼କୁ ମୋଡ଼ ନେଉଛି, କେଉଁ ଗାଡ଼ିରେ ଯାଉଥିଲେ ଯୁବତୀ ଜଣକ, ସେଇ କାରରେ କେଉଁ କେଉଁମାନେ ବସୁଥିଲେ ଏବଂ କ'ଣ ଘଟଣା ହେଇଛି, ଏହା ପରବର୍ତ୍ତୀ ଅଧ୍ୟାୟରେ ଯୁବତୀ ଜଣକ ସ୍ୱାଭାବିକ ହେଲେ ଜଣାପଡ଼ିପାରେ।